ଜୟ ଶ୍ରୀଲିଙ୍ଗରାଜ। ତ କେମିତି ଅଛ ସବୁ? ଭଲ ଅଛ ତ? ବାକି ବହୁତ ଦିନ ପରେ ଆଜି ଭିଡ଼ିଓ ପୁଣି ଆସୁଛି ନାଇଁ, ରାଇଟ୍? ସେଇଭଳିଆ ହିଁ ଲାଗୁଥିବ ଆପଣମାନଙ୍କୁ। ବାକି କାର୍ଯ୍ୟବ୍ୟସ୍ତତା ଯୋଗୁଁ ତ ଜାଣିଛନ୍ତି କ'ଣ ପାଇଁ ମୁଁ ଭିଡ଼ିଓ ବନେଇବାରେ ଡିଲେ କରେ। ଆଉ ଏଇଟା ବି ସତ ଯେ ଏଡ଼ିଟିଂ ପାଇଁ ବି ଟାଇମ୍ ପାଏନି। ଆଜି କିଛି ସମୟ ବାହାରିଲା, ତ ଆଜି କିଛି ସମୟ ଭିତରେ ଆଜି ଆମେ ପ୍ଲାନ୍ କରିଛୁ କ'ଣ ନା ଯିବା ସୁଭଦ୍ରା ଶକ୍ତି ମେଳା। ତ ସୁଭଦ୍ରା ଶକ୍ତି ମେଳା ଆକ୍ଚୁଆଲି ଫ୍ଲପ୍ ୟା ପାସ୍, ତ ସେଇଟା ଦେଖିବାକୁ ପଡ଼ିବ। କାରଣ ରିସେଣ୍ଟଲି ଆପଣମାନେ ଜାଣିଥିବେ ସେଠି ଆଦିବାସୀ ମହୋତ୍ସବ ପଡ଼ିଥିଲା। ମୁଁ ଆଦିବାସୀ ମହୋତ୍ସବ ମଧ୍ୟ ଯାଇଥିଲି। ଆଉ ଆପଣମାନଙ୍କୁ ମୁଁ ଆଜି ନେଇକି ଯାଉଛି ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ପଡ଼ିଛି ଆମର ସେମ୍ ଜାଗା, ପ୍ରଦର୍ଶନୀ ପଡ଼ିଆ, ଇଡ଼କୋ ଗ୍ରାଉଣ୍ଡ, ଭୁବନେଶ୍ୱରରେ। ତ ସେଠି କେତେ ଲୋକ ଆସୁଛନ୍ତି, କେତେ କ'ଣ ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ଦେଖିବା, ଗୋଟେ ସର୍ଟ ଭ୍ୟୁ ଦେଖିବା। ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ଯେ ସେଠି ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ ରେଟ୍। ତ ଆମର ବାଘ ଭାଇ ବି ଆସିବାର ଅଛି, ବାକି ଦେଖାଯାଉ। ସିଏ ମୋତେ ଅଫିସଠି ଯାଇକି ଫୋନ୍ କରିବ ବୋଲି କହିଛି। ତ ଯିବା ଏବେ ଅଫିସକୁ, ଅଫିସର କାମ ସାରିବା, ତାପରେ ତାକୁ ଫୋନ୍ କରିକିନା ଯିବା ବାହାରିବା। ତ ଚାଲ ଯିବା। ଏଇଟା ପୁରାପୁରି ଫୁଡ୍ କୋର୍ଟ ଭିତରକୁ ଆମେ ପଳେଇ ଆସିଲେ। ଯେତିକି ବି ପଡ଼ିଛି ସବୁ ତକ ହେଉଛି SHG group, mission ଶକ୍ତି ଆଉ ସୁଭଦ୍ରା ଶକ୍ତି ମେଳା ମିଶେଇକି ସେମାନେ ପଡ଼ିଛି। ଟୋଟାଲ ପଡ଼ିଛି। ବାକି ଏପଟେ ତ ଏଲଇଡ଼ିରେ ପ୍ରୋଗ୍ରାମ୍ ଦେଖାଉଛି। ଏ ଏଲଇଡ଼ି ପ୍ରୋଗ୍ରାମଟା ସେପଟେ ଚାଲିଛି ଆକ୍ଚୁଆଲି। ଯିବା ସେପଟୁ।
ଦିନେ ଆମେ ଫୋପାଡ଼ି ଦେଇଥିଲେ, ଆଜି ପୁଣି ଥରେ ଗୋଟେଇବାକୁ ଆସିଛି। ଏମିତି ଏକ ସୁନ୍ଦର ପରିବେଶ ତିଆରି ହେଇଛି। ଦିନେ ଆଜ୍ଞା ଯୋଉ ଜିନିଷକୁ ଲୋକ କିଣିବାକୁ ଆସୁଛନ୍ତି, ଆଜ୍ଞା ପୁଣି ଥରେ ଆମେ ଦେଶୀ ଚେଷ୍ଟା କରୁଛେ। ଏଇଟା ହେଉଛି ଦେଶୀ। ବହୁତ ଲୋକ ଆଜିକାଲି ଘରକୁ ପୁଣି ଫେରୁଛନ୍ତି।
ୟୁନିକ୍ ଜିନିଷ ହେଲା ଏତେ ବଡ଼ ଷ୍ଟେଜ୍, ବଟ୍ ଅଡ଼ିଏନ୍ସ ନାହାନ୍ତି। ଏଇଟା ହିଁ ଫେଲୁଅର୍ ହେଲା।
ପସନ୍ଦ କରୁଛନ୍ତି।
ଟୋଟାଲ ଉପରେ ଅଡ଼ିଏନ୍ସ ନାହାନ୍ତି, ମେଳା ଫ୍ଲପ୍ ହେଲା ଭଳିଆ ଲାଗୁଛି।
ଭଲରେ ଥିଲେ ଆମେ ଏ କଥାକୁ ରିଅଲାଇଜ କରିବା।
You got the feeling, I know you're there. You got the feeling, I know you're there.
ଚୁକ୍ତି। ଆଜ୍ଞା, ତାଳିରୁ ଲାଗୁଛି ଆପଣମାନେ ବୋଧେ ବୁଝିବାରେ ଟିକେ ଅସୁବିଧା ହେଲା। ନା, ଯଦି ବୁଝିପାରୁଛନ୍ତି ତାହେଲେ ତାଳିରେ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ବାহ, ଚମତ୍କାର, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଏଠି ଭିତରେ ବହୁତ ଭାଇମାନେ ବୁଲୁଛନ୍ତି, ହାତ ଧରାଧରି ହେଇ ବୁଲୁଛନ୍ତି, ପ୍ରେମିକ ପ୍ରେମିକ ଲାଗୁଛନ୍ତି। ଆଜ୍ଞା, ଏମିତି ଗୋଟେ ସମୟ ଆସେ, ଏଇ ସମୟରେ ତ ମେଳା ବୁଲିବାକୁ ଭଲ ଲାଗେ। ଯୋଉମାନେ ପ୍ରେମ କରୁଛନ୍ତି, ପ୍ରେମିକାକୁ ସାଙ୍ଗରେ ନେଇ ମେଳା ଆସିଛନ୍ତି, ସେମାନଙ୍କ ପାଇଁ ପଦେ। ଦିନେ ମୋ ନିବିଡ଼ ପ୍ରେମର ପ୍ରମାଣ ଦେବି ବୋଲି ପ୍ରେମିକାକୁ ନେଇ ମନ୍ଦିର ଗଲି ବୁଲିଲି।
ଆମର ବାଘ ଭାଇ ପଛଆଡ଼େ ଭିଡ଼ିଓ କରୁଛନ୍ତି ସାମ୍ନାରେ, ଆଉ ଆମେ ତାଙ୍କ ଠିକ ପଛଆଡ଼େ ଅଛୁ।
ଆଉ ମୋର ଯେ ଗୋଟେ ବିଶାଳ ହୃଦୟ ଅଛି, ଏଇ କଥା ଜଣେଇବା।
ଏସି ରୁମରେ ଶୋଉ, ବାପା ପରଟାରେ ଘର ଜଗିକି ଶୁଅନ୍ତି। ଖାଇବା ଯାହା ବଳେ ମାମା ଫ୍ରିଜରେ ରଖି ପରଦିନ ବାପାଙ୍କୁ ଦିଅନ୍ତି। ଯାହା ଖାଇବା ବଳେ ମାମା ଫ୍ରିଜରେ ରଖି ପରଦିନ ବାପାଙ୍କୁ ଦିଅନ୍ତି। ଗୃହପାଳିତ ପ୍ରାଣୀ ଶଗଡ଼ ଚଲାଏ, ବାପା ଗାଡ଼ି ଚଲାନ୍ତି। ଗୃହପାଳିତ ପ୍ରାଣୀ କ୍ଷୀର ଦିଏ, ବାପା ଟଙ୍କା ଦିଅନ୍ତି। ଗୃହପାଳିତ ପ୍ରାଣୀ ବାହାର ଲୋକକୁ ଦେଖିଲେ ଭୁକେ, ମାଲିକକୁ ଦେଖିଲେ ଚୁପ୍ ହେଇଯାଏ। ଠିକ୍ ସେମିତି ବାପା ଆମର ଆମକୁ ଦେଖିଲେ ତାଳ ଫଟକା ଭଳିଆ ଫୁଟନ୍ତି, ଆଉ ମାମାକୁ ଦେଖିଲେ ଖୁସି ହେଇଯାଆନ୍ତି। ବଳଦଠୁ ଗାଈ, ଜଗିଠୁ ବିଲେଇ, ଗଧଠାରୁ ଘୋଡ଼ା, ସମସ୍ତଙ୍କ ଗୁଣ ବାପାଙ୍କ ପାଖରେ ଅଛି ପୁରା। ତାଙ୍କ ପରି ଗୃହପାଳିତ ପ୍ରାଣୀ ଅତ୍ୟନ୍ତ ବିରଳ। କାଁ ଭାଁ କୋଉଠି ମିଳନ୍ତି, ଯିଏ ଗୃହପାଳିତ ପ୍ରାଣୀ ହେଇ ଘରେ ଆଉ ଦି ଚାରିଟା ଗୃହପାଳିତ ପ୍ରାଣୀକୁ ପାଳନ୍ତି, ଯିଏ ଗୃହପାଳିତ ପ୍ରାଣୀ ହେଇ ମଧ୍ୟ ଘରେ ଆଉ ଦି ଚାରିଟା ଗୃହପାଳିତ ପ୍ରାଣୀକୁ ପାଳନ୍ତି। ତେବେ ଜୋରଦାର କରତାଳି ସହିତ ବର୍ତ୍ତମାନ ସ୍ୱାଗତ କରନ୍ତୁ ଓଡ଼ିଶା ଇତିହାସର ଯଦି କେବେ ବ୍ୟଙ୍ଗ ସାହିତ୍ୟ ପାଇଁ ଯାହା
ଆପଣ ରହୁଛନ୍ତି କୋଉଠି? ଆପଣ କୋଉଠି ରହୁଛନ୍ତି? ମୁଁ ଆପଣଙ୍କୁ ଦେଖିଲି କଣ?
ବୁଲେଇକି ଆଣୁଛି।
ଥାନ୍ତା ବୋଧହୁଏ ଏମିତି ଆମେ ଥାନ୍ତା। ଏ ବାକି ଦିଟା ଶବ୍ଦ ଲେଖିବାର କ'ଣ ଆବଶ୍ୟକତା ଅଛି? ଆଜିକାଲି ମୁଁ ଦେଖୁଛି ଗଲାବେଳେ ରାସ୍ତାଘାଟରେ, ଆଜି ମୁଁ ଆସିଲା ବେଳେ ଦେଖିଲି ଦୋକାନ ଖୋଲା ଅଛି। ବାସ୍, ଯିଏ ଅଟକିବା କଥା ଠିକ ଅଟକି ଯାଉଛନ୍ତି। ସେଟା କି ଦୋକାନ ବୁଝି ଯାଉଛନ୍ତି। ଦୋକାନ ଖୋଲା ଅଛି, ଠିପି ଖୋଲା ମଦ ଦୋକାନ ଖୋଲା ଅଛି ବୋଲିକି ଲେଖିବା ଦରକାର। ବାସ୍, ଗୋଟେ ଶବ୍ଦ ଯଥେଷ୍ଟ। ସେ କିଏ ଗୋଟେ ଲେଖିଥିଲା, ଏଠାରେ ତାଜା ପନିର ବିକ୍ରୟ ହୁଏ। ସେ ଯେତେବେଳେ ଏତେ ବଡ଼ ବାକ୍ୟଟେ ଲେଖିଲା, ଜଣେ ଯାଇକି ପହଞ୍ଚିଲା, କହିଲା, ଆଜ୍ଞା, ଏଠି ଏଠାରେ ଲେଖିବା କଣ ଦରକାର? ଆଉ କୋଉଠାରେ ଏଠି ମିଳୁଛି ପାଖାପାଖି? କହିଲେ, ନା, ଆଉ କୋଉଠାରେ ମିଳୁନି। କହିଲେ, ତାହେଲେ ଏଠାରେ ଲିଭା। ସେ ଏଠାରେ ଲିଭେଇ ଦେଲା। ତାପରେ କହିଲା, ଆଉ ଜଣେ ପୁଣି ଆସିଲା, କହିଲା, ଆଚ୍ଛା, ତାଜା ପନିର ବିକ୍ରୟ ହୁଏ, ଏଠି କଣ ପଚା ସଢ଼ା ପନିର ବିକ୍ରୟ ହୁଏ? ଲେଖିବା କଣ ଦରକାର ତାଜା? ଖାଲି ପନିର ବିକ୍ରୟ ହୁଏ ଲେଖିଦେ। ତାପରେ ପୁଣି ଜଣେ ଆସିଲା, କହିଲା, ଏଠି ବରା ଗୁଲଗୁଲା କିଛି ମିଳେ? କହିଲେ, ନାଇଁ, ଖାଲି ପନିର ବିକ୍ରି ହୁଏ। ତେବେ ପନିର ବିକ୍ରି ହୁଏ ଲେଖିବା କଣ ଦରକାର ଅଛି? ତାପରେ ପୁଣି ଜଣେ ଆସିଲା, ଖାଲି ବିକ୍ରି ହୁଏ ଲେଖା ହେଇଛି। କହିଲା, ଏଠି କଣ କିଣା ବିକା କବାଡ଼ି ବାଲା ବିଜନେସ୍ ଚାଲିଛି? କହିଲା, ନାଇଁ, ଏଠି ଖାଲି ବିକ୍ରି ହୁଏ। ତ ବିକ୍ରି ଲେଖିବା କଣ ଦରକାର? ଖାଲି ହୁଏ ଲେଖା ହେଇଥିଲା। ଜଣେ ପୁଣି ଆସିଲା, କହିଲା, ଏଇଟା କଣ ଲେଖା ହେଇଛି ହୁଏ? କହିଲା, ଯାହା ହୁଏ ହୁଏ, ଆଉ ଲିଭେଇ ହୁଏ ନାହିଁ, ଦୟାକରି ଆଗକୁ ଯାଆନ୍ତୁ ନାହିଁ। ଆଜ୍ଞା, ଯାହା ହଉଛି ହଉ, ଆପଣଙ୍କ କରତାଳି ଟିକେ ହେଉଥାଉ। ଯେତିକି ସମୟ ମଞ୍ଚରେ ଅଛି, ଆପଣ ମୋତେ ବରଦାସ୍ତ କରୁଥାନ୍ତୁ। ବହୁତ ବଢ଼ିଆ। ଇଏ ଅସ୍ମିତାର ମଞ୍ଚ, ଓଡ଼ିଆ ମାଟିର ମଞ୍ଚ। ଏଠି ଓଡ଼ିଆ କଥା କୁହାହେଉଥିଲା। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକୁ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଶାକୁ ଭଲ ପାଉଥିବା। ଏ ମଞ୍ଚରେ ଆମେ ଦେଖୁଥିଲେ ପଶ୍ଚିମ ଓଡ଼ିଶାର ଢୋଲ ମହୁରି ଚାଲିଥିଲା। ଆଜ୍ଞା, ପୁରା ଗର୍ଜିଗଲା। ମୁଁ ସାରା ଓଡ଼ିଶାକେ ଭଲ ପାଇସି, ପଶ୍ଚିମ ଓଡ଼ିଶାକେ ଟିକେ ବେଶୀ ଭଲ ପାଇସି। କେନ୍ଥିର୍ ଲାଗି ଭଲ ପାଇସି? ମୁଁ ହେନ ବିହା ହେଇଛେ ଆଜ୍ଞା। ଯାହାକେ ତ ବିହା ହେଇଛେ, ଇନକେ ନେଇ ଆଇଛେ, ଆର୍ କେନ୍ଥିର୍ ଲାଗି ଭଲ ପାଉଛେ? ଇଥିର୍ ଲାଗି ଭଲ ପାଉଛେ ଯେ ତାର ସାନ ବହେନଟା ଏବେ ବି ହେନ ଅଛି ଆଜ୍ଞା। ତା ସାନ ଭଉଣୀଟା ଏବେ ବି ସେଠି ଥିବା କାରଣରୁ ମୁଁ ଭଲ ପାଉଛି।
ଦିଟା ଭାଇ ସେଠି ହସୁଛନ୍ତି, କାହିଁକି ହସୁଛନ୍ତି? ସେ ମୋ ପାଇଁ ଅଛି, ଆପଣ ଏତେ ଖୁସି ହେବା କିଛି ଦରକାର ନାହିଁ। ଆପଣ ଜାଣିଛନ୍ତି, ସେ ତା ନାଁ ହେଉଛି ଚାନ୍ଦିନୀ। ଚାନ୍ଦିନୀ ରାତିରେ ଆସେ। ଦିନେ ରାତିରେ ନ ଆସିକି ସକାଳୁ ସକାଳୁ ଇଣ୍ଟରସିଟିରେ ପଳେଇ ଆସେ। ମୁଁ ତାକୁ ସେ ସମ୍ବଲପୁରୀରେ କହିଲି, ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତ କେ ଉଦବାର କଥା, ଇ ଦିନ ବେଲା କେନ୍ତା ଉଦଲ? ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତ କେ ଉଦବାର କଥା, ଇ ଦିନ ବେଲା କେନ୍ତା ଉଦଲ? ଚାନ୍ଦିନୀ ବୋଇଲା, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତ କେ ରଡ଼ବାର କଥା, ଇ ଦିନ ବେଲା କେନ୍ତା ରଡ଼ଲ? ଇ ଦିନ ବେଲା କେନ୍ତା ରଡ଼ଲ? ଇ ଦିନ ବେଲା କେନ୍ତା ରଡ଼ଲ? ମୁଁ ସାରା ଓଡ଼ିଶାକୁ ଭଲ ପାଏ ଆଜ୍ଞା। ନିଜକୁ ଭାରତୀୟ ବୋଲିକି ଗର୍ବ କରେ। ଏ ମଞ୍ଚରେ ପ୍ରିୟବ୍ରତ ପଣ୍ଡା କହିକି ଯାଉଥିଲେ ଏ ମୋ ମୁଣ୍ଡର ଚୁଟି କଥା। ମୁଁ ଆଜନ୍ମ ନିର୍ବାଳୁଆ ନଥିଲି, ମୋର ବି ଦିନେ ଭରପୁର ଚୁଟି ଥିଲା। ଆପଣ ଭାବୁଛନ୍ତି ମୁଁ ଆଜନ୍ମ ଲଣ୍ଡା ହେଇକରି ଜନ୍ମ ହେଇଛି ବୋଲିକି, କ୍ଷମା କରିବେ, ମୋ ମୁଣ୍ଡରେ ବି ଭରପୁର ଚୁଟି ଥିଲା। ସବୁ ସମୟର ଖେଳ ବାବା, ସମୟର ଖେଳ। ଦେଖୁଛ ମୋ ଲଣ୍ଡା ମୁଣ୍ଡ, ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ବାବା, ସମୟର ଖେଳ। ବହୁ ଜିମ୍ ଯାଇ ରଖେ ତନୁକୁ ନିଟଳ, ତନୁକୁ ନିଟଳ। ଦୁଇ ହାତେ ଟେକୁଥାଏ କଣ ଡମ୍ବେ, ଦୁଇ ହାତେ ଟେକୁଥାଏ ଲୁହାର ମୁସଳ, ଲୁହାର ମୁସଳ। ହେଲେ ଘରେ ଅଟା ଦଳିବାକୁ ବହୁର ପାଉନାହିଁ ବଳ। ସବୁ ସମୟର ଖେଳ ବାବା, ସମୟର ଖେଳ। ଦେଖୁଛ ମୋ ଲଣ୍ଡା ମୁଣ୍ଡ, ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ବାବା, ସମୟର ଖେଳ। ଏ ବାଳ ଥିଲେ ମୁଣ୍ଡରେ ଯେ କିଏ କ'ଣ ଅଧିକା କରି ପକେଇଛି, ମୁଁ ସେ କଥା ବିଶ୍ୱାସ କରେନି ଆଜ୍ଞା। ସେଠି ଜଣେ ଭାଇ ଭାରି ଜୋରରେ ହସୁଛନ୍ତି ଲଣ୍ଡା ମୁଣ୍ଡକୁ ଦେଖିକି। ଆପଣଙ୍କର ଅଛି, କ'ଣଟା ଅଧିକା କରି ପକେଇଛନ୍ତି ଆଜ୍ଞା? ଆଁ? ଯୋଉଟା ଯେତେ ଅଧିକା କାମ କରେ, ସେଟା ସେତେ ଅଧିକା ଚିକଣ ହେଇଯାଏ। ଆପଣ ଦେଖିଛନ୍ତି ତୁଠ ପଥର, ସ୍ତ୍ରୀ ଲୋକମାନେ ଗୋଡ଼ ଘଷି ଘଷି କରି, ଘଷି ଘଷି କରି ତୁଠ ପଥର ପୁରା ଚିକଣ। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି, ସଖୀ, କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଯୋଉଟା ଯେତେ ଅଧିକା କାମ କରେ, ସେଟା ସେତେ ଅଧିକା ଚିକଣ ହେଇଯାଏ। ଏ ଚିକଣ ମୁଣ୍ଡ ଥିଲେ ଆଜ୍ଞା ଅସୁବିଧା କ'ଣ ଅଛି? ଆପଣଙ୍କର ଯେଉଁ ତେଲ, ସାବୁନ, ଯାହା ଯାହା ସାମ୍ପୋ ଇତ୍ୟାଦି, ମୋର ଖର୍ଚ୍ଚ କମି ଯାଉଛି। ଆଉ ସବୁଠୁ ବଡ଼ କଥାଟା ହେଉଛି, କୁହାଯାଏ ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ି ଯାଆନ୍ତି। ଯଦି ଏମିତିଆ ଚିକଣ ମୁଣ୍ଡ ହେଇଥିବ, ଚଢ଼ି ପାରିବେ ନାହିଁ, ଯଦି ଚଢ଼ିବେ ଖସି ପଡ଼ିବେ। ଇଏ ହେଉଛି ଲଣ୍ଡା ମୁଣ୍ଡର ମାହାତ୍ମ୍ୟ ଆଜ୍ଞା। ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଦର୍ଶକ।
ତ ଆପଣମାନଙ୍କୁ କେମିତି ଲାଗିଲା ସୁଭଦ୍ରା ଶକ୍ତି ମେଳା? ତ ମୁଁ ଯାଇଥିବା ଭିତରେ ଯେତିକି ଜାଗା ବୁଲିଲି, ସୁଭଦ୍ରା ମେଳାର ପ୍ରତ୍ୟେକଟି ଷ୍ଟଲ୍ ବୁଲିଛି। 1000 ଏବଭ୍ ଷ୍ଟଲ୍ ପଡ଼ିଛି ଭାଇ, 1000 ଏବଭ୍ ଷ୍ଟଲ୍ ପଡ଼ିଛି। But flop one thing, because flop ଏଇଥିପାଇଁ ଯେ ସରକାରଙ୍କର ଦୂରଦୃଷ୍ଟିଟା ବହୁତ ଅଭାବ ରହୁଛି, ରାଇଟ୍? ଯେମିତିକି ଆମର ଅଦିନରେ ହେଇଥିଲା ଆଦିବାସୀ ଉତ୍ସବ ବା ଆଦିବାସୀ ମେଳା ଯୋଉଟା ପଡ଼ିଥିଲା, ସେଟା ଅଦିନରେ ପଡ଼ିଥିଲା, ବହୁତ ଲୋକ ଜାଣିପାରିଲେନି, ତେଣୁ ଭିଡ଼ ବହୁତ କମ୍ ରହିଲା। ତ ସେଇଟା ୱାନ୍ ଟାଇପ୍ ଅଫ୍ ଫ୍ଲପ୍ରେ ହିଁ ଗଲା। ସେକେଣ୍ଡ, ଏବେ ସୁଭଦ୍ରା ଶକ୍ତି ମେଳା ପଡ଼ିଲା, ସେମ୍ ଟୁ ସେମ୍ ସୁଭଦ୍ରା ଶକ୍ତିର ପଲ୍ଲୀଶ୍ରୀ ମେଳା ପଡ଼ିଲା ଓରମାସର କୋଉଠି ନା କଟକ ବାଲିଯାତ୍ରାରେ। ତ ଯଦି ସରକାରଙ୍କ ପାଖରେ ଏତେ ବି ନଲେଜ ଥିଲା, ତ ବାଲିଯାତ୍ରା ପୂର୍ବରୁ କିମ୍ବା ପରେ ପକେଇବାର ଥିଲା ସୁଭଦ୍ରା ଶକ୍ତି ମେଳା, ଯାହାଦ୍ୱାରା କି କ'ଣ ହେଇଥାନ୍ତା ନା ଲୋକମାନେ ଆକୃଷ୍ଟ ହେଇଥାନ୍ତେ ମେଳା ପ୍ରତି, ଆଉ ଯୋଉ ଲୋକମାନେ ଏଠି ଷ୍ଟଲ୍ ପକେଇଛନ୍ତି ସେମାନଙ୍କର କିଛିଟା ବ୍ୟବସାୟ ଠିକସେ ହେଇପାରିଥାନ୍ତା। ତ ବହୁତ ଜିନିଷ ମୁଁ ନୋଟିସ୍ କଲି ତା ଭିତରେ। ଦେଖନ୍ତୁ, ଷ୍ଟେଜ୍ ମୁଁ ଆପଣଙ୍କୁ ଦେଖେଇଲି, ପୁରା ଫାଙ୍କା ପଡ଼ିଛି, ଲୋକ ଏତେ ଭିଡ଼ ନାହାନ୍ତି। ପ୍ରତ୍ୟେକ ଦିନ ଏମିତି ନାହିଁ ଯେ ପ୍ରତ୍ୟେକ ଦିନ ହଉନି। ମୁଁ ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଦେଖିପାରିବେ। ତ ଏଇଟା ଆମ ୱିଣ୍ଡୋ ନା, ଏଇ ୱିଣ୍ଡୋ ବ୍ଲାଇଣ୍ଡକୁ ମୁଁ ହଟଉଛି ଗୋଟେ ହାତରେ। ଦେଖିପାରୁଥିବେ, ସାମ୍ନାରେ ଯେଉଁ ପଡ଼ିଆ ଦେଖାଯାଉଛି, ସେଇଟା ହିଁ ପଡ଼ିଛି ସୁଭଦ୍ରା ଶକ୍ତି ମେଳା। ତ ଦେଖିପାରିଲେ ତ, ସୁଭଦ୍ରା ଶକ୍ତି ମେଳା ଏଇଠୁ, ମାନେ ମୁଁ ସବୁଦିନ ଏଇଠୁ ଦେଖୁଛି ତାକୁ।
ଯେ କ'ଣ ଚାଲିଛି, କେତେ ଲୋକ ଆସୁଛନ୍ତି। ବହୁତ କମ୍ ଲୋକ ଆସୁଛନ୍ତି, ଯେଉଁଟାକି ମୋତେ ୱାନ୍ ଟାଇପ୍ ଅଫ୍ ଫ୍ଲପ୍ ଲାଗିଲା। ଏଇଥିପାଇଁ ଯେହେତୁ ଭୁବନେଶ୍ୱରରେ ଦୁଇ ଦୁଇଟା ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ଯେମିତିକି ଆପଣ ବାଙ୍କୁଆଳ ବାଲିଯାତ୍ରା, ଏକାମ୍ର ବାଲିଯାତ୍ରା ମହୋତ୍ସବ, ଆଉ ଆପଣଙ୍କର ଯେଉଁ ଅଛି ମଞ୍ଚେଶ୍ୱର ଗ୍ରାମ ଯେଉଁ ରହୁଛି, ସେଇପଟରେ ପଡ଼ୁଛି ଆପଣଙ୍କର ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଦୁଇ ଦୁଇଟା ବାଲିଯାତ୍ରା ମହୋତ୍ସବ ଯେହେତୁ ପଡ଼ିଯାଉଛି, ତ ସେଥିପାଇଁ ଲୋକମାନେ ସେଠିକି ଯିବା ଆସିବା ଟିକେ କମ୍ ରହୁଛି ଏ ଜାଗାକୁ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ବାଳଘାଟି ପାଖରେ ସେଠି ମଧ୍ୟ ଗୋଟେ ପ୍ରକାର ଯାତ୍ରା ବି ତିଆରି ହେଉଛି, ବାଲିଯାତ୍ରା ଟାଇମ୍ରେ ହିଁ ଯାତ୍ରା ପଡ଼େ। ତ ସେଥିପାଇଁ ଲୋକମାନଙ୍କର ଯେତିକି ପବ୍ଲିସିଟି ହେବା କଥା ସେତେ ହେଇପାରିଲାନି। ୱାନ୍ ଟାଇପ୍ ଅଫ୍ ଫ୍ଲପ୍ରେ ହିଁ ଗଲା କହିଲେ ଚଳେ। ତାପରେ ଆମର ବାଲିଯାତ୍ରା ଯେହେତୁ କଟକ ଐତିହାସିକ ବାଲିଯାତ୍ରା, ସେପଟେ ପାରାଦ୍ୱୀପର ରହିଲା ଆପଣଙ୍କର କଳିଙ୍ଗ ବାଲିଯାତ୍ରା, ସୋ ସେପଟର ଲୋକ ମଧ୍ୟ ଏପଟକୁ ବେଶୀ ଆକୃଷ୍ଟ ହେଇକି ଆସିବାର ନାହାନ୍ତି। ଆଉ ଏଇ ଯେଉଁ ଷ୍ଟଲ୍ ମାନ ପଡ଼ିଛି, ମାନେ ବହୁତ ଲସ୍ ବି ହେଇଥିବ ବୋଲି ମୁଁ ଭାବୁଛି। ମୋର ବହୁତ ସାଙ୍ଗମାନେ ଆସିଥିଲେ, ଭିଡ଼ିଓ ଫିଡ଼ିଓ ବନେଇଛନ୍ତି, ସେମାନଙ୍କ ଭିଡ଼ିଓ ଆପଣମାନେ ଦେଖିସାରିବେଣି। ମୁଁ ଏଇଥିପାଇଁ ଡିଲେ କରି କରି ଯାଉଛି, କାରଣ ମୁଁ ସବୁଦିନର ଲୁକ୍ ନଜର ପକେଇବି ଜିନିଷଟା ଆକ୍ଚୁଆଲି କ'ଣ ତାଙ୍କର ରିଅଲିଟି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ସୋ ସେଇଟା ହେଉଛି ଆମର ମେନ୍ ଭିଡ଼ିଓ ଥିଲା। ତ ଭାବିବେନି ଯେ ବହୁତ ଡିଲେ କଲା ଭିଡ଼ିଓ ପକାଇବା ପାଇଁ। ବାକି ଏଇ କାରଣରୁ ମୁଁ ଡିଲେ କରୁଥିଲି, କାରଣ ଏମାନଙ୍କୁ ମୁଁ ମ୍ୟାନିପୁଲେଟ୍ କରୁଥିଲି, ହିସାବ କରୁଥିଲି ଯେ ଏମାନଙ୍କର ଷ୍ଟ୍ରାଟେଜି କ'ଣ। ଷ୍ଟ୍ରାଟେଜି କିଛି ନାହିଁ। ଏମିତି ମୋତେ ଲାଗୁଛି ଯେମିତି ରାଜକୋଷକୁ ଲୁଟିବା ଭଳିଆ ପରିସ୍ଥିତି ଆସିଯାଉଛି। ତ ଏଥିପାଇଁ ସରକାର ଟିକେ ଧ୍ୟାନ ଦେବେ, କାରଣ ମୁଁ ଏଇଟା କୌଣସି ପ୍ରକାର ବିରୋଧ କରି କହୁନି। ଏଇଟା କହୁଛି କରନ୍ତୁ, ବଟ୍ ସମୟକୁ ଦେଖିକି କରନ୍ତୁ, ଯାହାଦ୍ୱାରା କି ସରକାରଙ୍କର ବି କିଛି ରାଜକୋଷକୁ ଅର୍ଥ ଆସିବା ସହିତ କିଛି ଯେଉଁମାନେ ଷ୍ଟଲ୍ ପକାଉଛନ୍ତି ସେମାନଙ୍କ ପ୍ରତିପୋଷଣ ମଧ୍ୟ ହେଇପାରିବ। ଏହାଦ୍ୱାରା ସେମାନେ ବି ଉପକୃତ ହେବେ, ଆପଣ ବି ଉପକୃତ ହେବେ, ଆମ ଭଳିଆ ସାଧାରଣ ଜନତା ମଧ୍ୟ ଉପକୃତ ହେବେ। ଆମେ ମଧ୍ୟ ଯାଇପାରିବୁ, ସେଠୁ କିଛି କିଣିପାରିବୁ, କିଛି ଜିନିଷ ଖାଇପାରିବୁ, କିଛି ବି କରିପାରିବୁ। ସେମ୍ ଷ୍ଟଲ୍କୁ ଆପଣ ଯଦି ବାଲିଯାତ୍ରାରେ ପକାଇବେ, ସେମ୍ ଷ୍ଟଲ୍କୁ କଳିଙ୍ଗ ମହୋତ୍ସବରେ ପକାଇବେ, ସେମ୍ ଷ୍ଟଲ୍କୁ ଆପଣ ଯଦି ଭୁବନେଶ୍ୱର ବାଲିଯାତ୍ରାରେ ପକାଇବେ, ତାହେଲେ ଏଠି ଯେଉଁ ଷ୍ଟଲ୍ ମାନେ ପଡ଼ିଛି ଏମାନେ କ'ଣ କରିବେ? ତ ଏଇଟା ସରକାରଙ୍କର ଗୋଟେ ପ୍ରକାରର ଭୁଲ ନିଷ୍ପତ୍ତି ବୋଲି ମୁଁ ଭାବି ନେଉଛି। ସରକାର ଏଇଟାକୁ ବଦଳାଇବା ଦରକାର। ବଦଳାଇ ଦେଲେ ଏଇଟା କ'ଣ ହେବ ନା ସମସ୍ତଙ୍କ ପାଇଁ କାମ କରିବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ, ଆପଣଙ୍କ ମତାମତ ରଖିବେ। ବାକି ମୁଁ ମୋ ମତାମତ ରଖିଛି ଯେ ଏଇଟା flop, one type of flop project। ତ ସେଇଭଳି ଗଭର୍ଣ୍ଣମେଣ୍ଟର ଏଇଟା କେଉଁ ଭଳିଆ ଫ୍ଲପ୍ ପ୍ରୋଜେକ୍ଟ ଥିଲା ମୁଁ ଆପଣଙ୍କୁ ଦେଖେଇଲି। ବହୁତ ସାରା ଏମିତି ଫ୍ଲପ୍ ପ୍ରୋଜେକ୍ଟ ହେଉଛି ଯେଉଁଗୁଡ଼ାକ କେହି ଦେଖୁନାହାନ୍ତି। ଗୋଟିଏ ଚ୍ୟାନେଲ୍ ଆମେ ଟିକେ ହଟକେ ଚେଞ୍ଜ କରୁଛୁ, ମାନେ ଆମର ଚିନ୍ତାଧାରା ଟିକେ ଅଲଗା, ତେଣୁ ଆମେ ସେ ଉପରେ ହିଁ କାର୍ଯ୍ୟ ବ୍ୟସ୍ତତା ରହୁଛି, କାର୍ଯ୍ୟ ତାରି ଉପରେ ହିଁ ଚାଲିଛି। କେଉଁଠି କେଉଁଠି କ'ଣ କ'ଣ ହେଉଛି ଆଗକୁ ଆପଣମାନେ ଦେଖିବାକୁ ପାଇବେ। ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି। ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଚ୍ୟାନେଲକୁ ଛାଡ଼ିକି ଯାଅନି ଭାଇ, ସବସ୍କ୍ରିପସନ୍ କରିଦିଅ, ପକେଇ ଦେଇଥାଅ। ଯଦି କେତେବେଳେ ଭିଡ଼ିଓ ଆସିଲା ଦେଖିବ, ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କହିବେ। କାରଣ ଦେଖନ୍ତୁ, ମୋର voice quality original voice quality, ମୁଁ କୌଣସି ପ୍ରକାର ଏଡ଼ିଟିଂ କରେନି। ଭଏସ୍ କ୍ୱାଲିଟି ରିଅଲ୍ ଫୁଟେଜ୍ ଯାହା ଅଛି ସେ ହିଁ ପକେଇ ଦିଏ। ପ୍ରାୟତଃ ଯେତିକ ରିଅଲ୍ ଫୁଟେଜ୍ ମୁଁ ଯାହା ବି ଫୋନ୍ରେ ହୁଏ, କ୍ୟାମେରାରେ ହୁଏ, ନେଇଥାଏ, ସେଇଆକୁ ହିଁ ପକେଇ ଦିଏ। ନୋ ଏଡ଼ିଟିଂ। ମୋର ଏଡ଼ିଟିଂ ବେସିସ୍ କିଛି ନଥାଏ, ବେସିକ୍ ଏଡ଼ିଟିଂ କରେ, ନର୍ମାଲି ଫଟୋ ଭିଡ଼ିଓକୁ ଆଡ଼୍ କରିକିନା ଆପଣମାନଙ୍କ ସାମ୍ନାକୁ ନେଇ ଆସେ। କୌଣସି ପ୍ରକାର ଆପଣମାନଙ୍କୁ ମାନେ କୌଣସି ଭ୍ରମ ସୃଷ୍ଟି କରିବା ଏଇଟା ମୋର ଉପଲକ୍ଷ୍ୟ ନୁହଁ। ତ ଯେଉଁମାନେ ଭାବୁଛ ସେଇଭଳିଆ ହେଉଥିବ, ଇଏ ହେଉଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନି, କାଟିଦିଅ, ଚାଲ ସ୍କିପ୍ କରିଦିଅ, ପ୍ଲିଜ୍ ସ୍କିପ୍ କରନି, ଭିଡ଼ିଓଟା ଦେଖ ଲାଷ୍ଟ ପର୍ଯ୍ୟନ୍ତ, କ'ଣ କ'ଣ ଅଛି କ'ଣ ନାହିଁ। ତୁମେ ନର୍ମାଲି ଗୋଟେ ଲୋକ ଯାଇକି ଭିଡ଼ିଓରେ ଦେଖିପାରିବ, ଜାଣିପାରିବ। ହଁ, ଷ୍ଟେବିଲିଟିଟା ଟିକେ କମ୍ ରହୁଛି, ଷ୍ଟେବିଲିଟିଟା ଉପରେ ଭଲ ହେଇଯିବ, କାରଣ ଷ୍ଟାବିଲିଟି ପାଇଁ କିଛି ଇକ୍ୱିପମେଣ୍ଟ ମଗା ହେଇଯାଇଛି, ଅଲରେଡ଼ି ଆସୁଛି, ଅନ୍ the we ଅଛି। ଆସିଗଲା ପରେ ଭିଡ଼ିଓସ୍ ଯାହା ବି ଆସିବ ପୁରା ଷ୍ଟେବଲ୍ ଭିଡ଼ିଓ ଆସିବ, ଆପଣମାନଙ୍କୁ ଭଲ ଲାଗିବ। କାରଣ ମୁଁ ଏଇଟା ଫୋନ୍ରେ ସୁଟ୍ କରେ ପ୍ରାୟ ଟାଇମ୍। ତ ଫୋନ୍ରେ ହଉ କି କ୍ୟାମେରା ହଉ, ହାତରେ ସୁଟ୍ କରିବନି, ହାତରେ ଧରିକି କିଏ ଗୋଟେ ଧକ୍କା ପକାଇଦେଲା, କେଉଁଠି କ'ଣ ଚାଲିଲାର ହେଲା, ସେ ଭିଡ଼ିଓ ଗ୍ଲିଚ୍ ହୁଏ। ତ ସେଥିପାଇଁ ତାର ମଗା ହେଇଛି ଷ୍ଟିକ୍ ଜିମ୍ବଲ୍ସ, ସିଏ ଆସିଯିବ। ଆସିଗଲା ପରେ ମୁଁ ଆପଣମାନଙ୍କୁ ସେଥିରେ ମଧ୍ୟ ଷ୍ଟେବଲ୍ ଭିଡ଼ିଓ ଆସିଯିବ। କାରଣ ଏଥିରେ ବି ଦେଖନ୍ତୁ ଆପଣଙ୍କୁ ଗ୍ଲିଚ୍ ଆସୁଥିବ, କାରଣ ଫୋନ୍ ଭାଇବ୍ରେଟ୍ ହେଉଛି। ମୋ ହାତରେ ଯେତେ ସମୟ ମୁଁ ଭିଡ଼ିଓ ଧରି କରୁଛି, ଗୋଟେ ହାତ ଉଠେଇଲା ମାନେ ଆଉ ଗୋଟେ ହାତ ଚାଲିବ, ମାନେ ସେ ଭିଡ଼ିଓ ଭାଇବ୍ରେଟ୍ ଯେମିତି ହେଲେ ବି ହେବ। ତ ଆପଣମାନଙ୍କ ପାଇଁ ଆଜି ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ, ଜୟ ଶ୍ରୀ ରାଧା ମାଧବ।